ଝାଳବୁହା ପରିଶ୍ରମ କରି ଜମିରେ ମକା ଫଳେଇଲା ଚାଷୀ। ଭାବିଥିଲା ଠିକ୍ ଦରରେ ବିକ୍ରି କରି ଭଲ ଅର୍ଥ ରୋଜଗାର କରିବ। ହେଲେ ନା ଖୋଲିଲା ମଣ୍ଡି, ନା ବିକ୍ରି ହେଲା ଉଚିତ ଦରରେ। ତେଣୁ ବାଧ୍ୟ ହୋଇ ଏବେ କମ୍ ଦରରେ ଦଲାଲ ପାଖରେ ମକା ବିକ୍ରି କରି କ୍ଷତି ସହୁଛନ୍ତି ନୂଆପଡ଼ା ଜିଲ୍ଲାର କୁସୁମଜୋର ଅଞ୍ଚଳର ମକା ଚାଷୀ। ଗୋଟିଏ ପଟେ ଅଭାବୀ ବିକ୍ରି, ଅନ୍ୟପଟେ ଦଲାଲଙ୍କ ରାଜ ଯୋଗୁଁ ଏବେ ଚିନ୍ତାରେ ଜିଲ୍ଲାର ମକା ଚାଷୀ। ନା ଅଛି ମକା ମଣ୍ଡି, ନା ଅଛି ବିକ୍ରି ପାଇଁ ପ୍ୟାକେଜ ବ୍ୟବସ୍ଥା। ଜମିରୁ ମକା ଅମଳ କରି ରାସ୍ତା କଡ଼ ଜମି ଖୋଳାରୁ ମକାକୁ ଗଦା ଗଦା କରିଛି ଚାଷୀ। ଚାଷୀ ଭାବୁଛି କାଳେ ସରକାର ବିକ୍ରି ପାଇଁ କିଛି ବ୍ୟବସ୍ଥା କରିବେ, ଆଉ 2 ଟଙ୍କା ଲାଭ ପାଇବେ। ହେଲେ ଏସବୁ କେବେ ହେବ ସେ ନେଇ ଅପେକ୍ଷାରେ ଚାଷୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁସୁମଜୋର ଅଞ୍ଚଳରେ ଅଧିକ ପରିମାଣରେ ମକା ଚାଷ ହୋଇଛି। ହେଲେ ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ନଥିବାରୁ କମ୍ ଦରରେ ଦଲାଲଙ୍କ ପାଖରେ ବିକ୍ରି କରି କ୍ଷତି ସହୁଥିବା ମକା ଚାଷୀ କହୁଛନ୍ତି।
ମକା ବିକ୍ରି ବଟା ଆର୍ ବିକ୍ରି ବଟା ନି ହେବାର୍ ଗୋ। 1000 1200 ନେ ଦେଇ ଦଉଛୁଁ। ସରକାର ତ ଆମକେ ମଣ୍ଡି ନି ଖୋଲି ଦେବାର୍। ଏବକେ 10 ବର୍ଷ ହେଲା ଆମେ ଜନ୍ଦ୍ରା କମଉଛୁଁ, ଏ ଦିନ ଗୋଟେ ଜନ୍ଦ୍ରା ନି କମାଲା। ଏବେ ଖତ୍ କେ ଦଉଛୁଁ 2000, 2500। କେତେ ରେଟ୍ ବଢ଼ଲାନେ ଖତର୍, 1500 ଦଉଛୁଁ ଡିଆପି କେ ଆର୍ ଆନୁଛୁଁ।
ଆଚ୍ଛା।
କେନ୍ ମଣ୍ଡି ନି ସେଠ୍ ମାନକେ ଦଉଛୁଁ, ଦୁଇ ପଇସା ଆମକେ ହେବାର୍ ନି। ମଣ୍ଡି ହେତା ଆମକେ ଦୁଇ ପଇସା ଲାଭ ହେତା। ଏନ୍ତି ସେଠ୍ ମାନେ ଆର୍ 1000 1200 ଦଉଛନ୍, ଆମକେ କେ ଲାଭ? ସିଞ୍ଝର, ଛତିଶଗଡ଼।
ବିକ୍ରି ବଟା ତ କମ୍ ହେଲେ ଆଜ୍ଞା। ଏ ଆମେ ଇନା ତ ରେଟ୍ ଫେଟ୍ କିଛି ନି ଓଡ଼ିଶାରେ। ରେଟ୍ ନି ହେବା ଯୋଗୁରୁ ଯେନ୍ ଆଡ଼େ ବି ନିକା ଦୁଇ ପଇସା ମିଳିଲେ ସିଆଡ଼େ ବିକି ଦେସୁଁ। ଇନା ତ ଆମର ଓଡ଼ିଶା ସରକାର କମ୍ ରେଟ୍ରେ ଦଉଛନ୍। ମଣ୍ଡି ଗୋଟେ ଖୋଲବାର୍ ନି, ମଣ୍ଡି ଖୋଲିଲେ ଆମେ ସୁବିଧା ପାଇପାରତୁ। ଏଟା ଆମର ରୋଜି ରୋଟି ଆଜ୍ଞା। ଆମେ ତ ଚାଷ କରୁଛୁ, ଚାଷୀକେ କୌଣସି ଉପକାର କରିପାରବାର୍ ନାହିଁ।
ଏକ ମକା ମଣ୍ଡି ପାଇଁ ଅନେକଠାରେ ପ୍ରଶାସନ ପାଖରେ ଗୁହାରି କଲେଣି ଚାଷୀ। ହେଲେ କେବଳ କ୍ୱିଣ୍ଟାଲ ପ୍ରତି ମୂଲ୍ୟ ଧାର୍ଯ୍ୟ କରି ପ୍ରତିବର୍ଷ ଚୁପ୍ ବସିଛି ପ୍ରଶାସନ। ପ୍ରତିବର୍ଷ ନୂଆପଡ଼ା ଜିଲ୍ଲାରେ ମକା ଚାଷୀ ପାଇଁ ଚାଷୀ ଆଗ୍ରହ ପ୍ରକାଶ କରି ଚାଷ କରୁଛି। ହେଲେ ନା ମିଳୁଛି ମକା ମଣ୍ଡି, ନା ମିଳୁଛି ଉପଯୁକ୍ତ ଦର। ସେପଟେ ନୂଆପଡ଼ା ଜିଲ୍ଲା କୃଷି ଅଧିକାରୀ ନିରଞ୍ଜନ ଦାସଙ୍କୁ ପଚାରିବାରୁ ମକା ମଣ୍ଡି ପାଇଁ କୌଣସି ବ୍ୟବସ୍ଥା ନାହିଁ, କେବଳ ମୂଲ୍ୟ ଧାର୍ଯ୍ୟ ହୁଏ ବୋଲି କହିଛନ୍ତି।
Okay sir.
Nuapada ଜିଲ୍ଲାରେ ମକା ମଣ୍ଡିର ବ୍ୟବସ୍ଥା ନାଇନା, ଏବେ ଚାଷୀ ଶିକାର ହଉଛନ୍ ଅଭାବୀ ବିକ୍ରିର।
ଯେ ମକା ଆମର ଏ ବର୍ଷ ଆଚିଭମେଣ୍ଟ 6363 ହେକ୍ଟର 5ଟା ବ୍ଲକରେ ଆଚିଭମେଣ୍ଟ ହେଇଛି। ସରକାରୀ ରେଟ୍ ତ ଡିକ୍ଲେୟାର କରାହେଇଛି MSP 1870 ଟଙ୍କା ପର କୁଇଣ୍ଟାଲ, କିନ୍ତୁ ଅଭାବୀ ବିକ୍ରିର ଏପର୍ଯ୍ୟନ୍ତ ଆମ ସାମ୍ନାକୁ କୌଣସି ଜାଗାରୁ ଖବର ଆସିନାହିଁ। ପ୍ରାଇଭେଟ୍ ଟ୍ରେଡ଼ର ମାନେ ଆସିକି ବିଭିନ୍ନ ଜାଗାରୁ ତାଙ୍କର କିଣିକି ନେଉଛନ୍ତି। ଯଦି ଡିଷ୍ଟ୍ରେସ୍ ସେଲ୍ର ନୋଟିସ୍ ଆମେ ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ସରକାରଙ୍କୁ ଅବଗତ ଏ ବିଷୟରେ କରାଇବୁ MSP ରେଟ୍ରେ କିଣାଯିବା ପାଇଁ।
ସାର୍, ସାର୍।
ନା, ସରକାରୀ ମଣ୍ଡି ନାହିଁ, ମକାର ସରକାରୀ ମଣ୍ଡି ନାହିଁ।
ଚାଷୀର ସମସ୍ୟା କେବେ ସରୁନଥିବା ବେଳେ ଏଥିପ୍ରତି ନା ପ୍ରଶାସନ ଦୃଷ୍ଟି ଦେଉଛି ନା ଜନପ୍ରତିନିଧି। Bureau report, Udanti news.